ପୋଢ଼ୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀର ସ୍ପେଶାଲ ହଳଦୀ ପତ୍ର ପିଠା ମୁଁ ଆଜି ବନେଇବି। ସେଥିପାଇଁ ମୁଁ ଅରୁଆ ଚାଉଳ ଆଉ ବିରିକୁ ରାତିରେ ଭିଜେଇ ଦେଇଥିଲି ଆଉ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ 4-5 ଘଣ୍ଟା ଏମିତି ଛାଡ଼ିଦେବେ। ଛାଡ଼ିଦେଲେ ସେ ଫୁଲିଯିବ। ଫୁଲିଲେ ପିଠାଟା ପୁରା ସଫ୍ଟ ହେବ। ଦେଖିପାରୁଥିବେ ମୋର କେତେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ତାକୁ 3 ଘଣ୍ଟା ଛାଡ଼ି ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପରେ। ଆଉ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୁଡ଼କୁ ପୁରା ଗୁଣ୍ଡ କରିଦେଇଛି ଆଉ ବାଦାମ, ଧଳା ରାଶିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନଡ଼ିଆକୁ କୋରେଇ ଦେଇଛି, ଗୁଜୁରାତି ଗୋଲମରିଚକୁ ଛେଚି ଦେଇଛି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା।
ଏବେ ଆମେ ନଡ଼ିଆ ପକାଇବା। କଡ଼େଇ ଆମର ତାତି ଯାଇଛି। ଏବେ ଆମେ ଗୁଡ଼ ପକାଇବା। ତାକୁ ଘାଣ୍ଟି ଦେବା। ଏଥିରେ ଛେନା ବି ପକେଇଲେ ହେବ, କିନ୍ତୁ ମୁଁ ଛେନା ପକେଇନି ଆଜି। ତାପରେ ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ରାଶି ଆଉ ବାଦାମକୁ ପକେଇଦେବି। ସବୁକୁ ମିଶେଇକି ଆମେ ଭାଜିବା। ଏବେ ମୁଁ ଏଥିରେ ଗୁଜୁରାତି ଆଉ ଗୋଲମରିଚ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ଦେଇଦେବି। ଦେଖିପାରୁଥିବେ ମୋର ନଡ଼ିଆ ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ପାଣି ଛାଡ଼ିବା ପାଇଁ ରଖିଦେଇଥିଲି। ତାପରେ ପାଣି ଶୁଖିଗଲା ପରେ ପତ୍ରରୁ ତାକୁ ସାଇଜରେ ମୁଁ 2 ଖଣ୍ଡ କରି କାଟି ଦେଇଥିଲି। ତାପରେ ଯେଉଁ ବ୍ୟାଟରଟା ମୁଁ ପ୍ରସ୍ତୁତ କରିଥିଲି ସେ ବ୍ୟାଟରଟାକୁ ହଳଦୀ ପତ୍ରରେ ଦେଇଦେବି ଆଉ ଯେଉଁ ପୁରଟା ମୁଁ ପ୍ରସ୍ତୁତ କରିଥିଲି ସେ ପୁରକୁ ବି ମଝିରେ ଦେଇଦେବି। ବ୍ୟାଟର ମଝିରେ ପୁରା ସାଇଜରେ ଦେବେ, ସେମିତି ହେଲେ ପିଠାଟା ଟିକେ ଖାଇବାକୁ ଟେଷ୍ଟ ଲାଗିବ। ଆଉ ସେପଟେ ମୁଁ ଗୋଟେ ଗାଙ୍ଗେଲାରେ ପାଣି ଦେଇକି ଉଷୁମ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ଗୋଟେ ପରିବା ଛଣା ତା ଉପରେ ରଖିଦେଇଛି। ସେଇ ଉପରେ ମୁଁ ଯେଉଁ ବ୍ୟାଟର ପତ୍ରରେ ଯେଉଁ ବ୍ୟାଟର ରଖିଛି ସେଇଟାକୁ ରଖିଦେବି। ଏମିତି ହେଲେ ପିଠାଟା ମୋର ସିଝିଯିବ। ଆପଣ ଚାହିଁଲେ ବି ଇଟିଲି ସିଝାରେ ବି କରିପାରିବେ, କିନ୍ତୁ ମୋତେ ଏମିତି ସୁବିଧା ଲାଗିଲା, ମୁଁ ଏମିତି କଲି। ଏଇଟା ଆମର ପ୍ରଥମାଷ୍ଟମୀ ଦିନ ଘରେ ଘରେ ବନା ହୁଏ ଆଉ ପୂଜା ବି ହୁଏ। ଆପଣମାନେ ବି ୟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର ବି କିଛି ଭୁଲ ହେଇଥାଏ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଯେମିତି ଘରେ ଶିଖିଥିଲି ସେଇଭଳି ଭାବରେ ପିଠାଟି ବନେଇଛି। ଏବେ ମୁଁ ତାକୁ ଘୋଡ଼େଇ ଦେବି ଆଉ 15-20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। 15 ମିନିଟ୍ ଆମର ଏବେ ହେଇଯାଇଛି। ମୁଁ ଏଠି ପିଠାକୁ ଚେକ୍ କରିବି। ମୋର ପିଠା ବି ପୁରା ପରଫେକ୍ଟ ସିଝି ଯାଇଛି। ଦେଖିପାରୁଥିବେ ପତ୍ରର କଲର୍ ପୁରା ଚେଞ୍ଜ ହେଇଯାଇଛି। ବହୁତ ଗରମ ଅଛି, ସାବଧାନରେ ଆପଣ ଆକୁ କାଢ଼ିବେ ବାହାରକୁ। ଦେଖିପାରୁଥିବେ ମୋର ପିଠାଟା କେତେ ସଫ୍ଟ ହେଇଛି। ମୁଁ ଏବେ ତାକୁ ଗୋଟେ କାଠିରେ ଚେକ୍ କରିବି। ଦେଖନ୍ତୁ, କାଠିରେ ମୋର ଲାଗୁନି, ପିଠା ପୁରା ସଫ୍ଟ ହେଇଛି।
ଏବେ ଆମର ହଳଦୀ ପତ୍ର ପିଠା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ବାସ୍ନା ଆସୁଛି, ବହୁତ ନରମ ହେଇଛି। ଭିତରେ ଆମେ ନଡ଼ିଆ ପୁର ଦେଇଥିଲୁ, ଗୁଡ଼ରେ ପ୍ରସ୍ତୁତ କରିଥିଲୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଘରେ କେମିତି ହଳଦୀ ପତ୍ର ପିଠା କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖିପାରୁଥିବେ ସ୍ପଞ୍ଜି ହେଇଛି।
ବହୁତ ସ୍ପଞ୍ଜି ହେଇଛି।
ଆଉ ଗରମ ବି ଅଛି, ତାତି ଯାଉଛି। Thank you.